ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ବି ଠିକ୍ ଅଛୁ। ମୋତେ ଟିକେ ଥଣ୍ଡା ହେଇଯାଇଛେ ଆଉ ଆପଣମାନେ ମଧ୍ୟ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ଆଜିକାଲି ତ ଥଣ୍ଡା ଦିନ ଦେଖୁନ୍, ଆଉ ସମସ୍ତଙ୍କୁ ଟିକେ ଥଣ୍ଡା ଥଣ୍ଡା ହେଇଯାଇଛେ, କାଶ ଜ୍ୱର ମାନେ ଟିକେ ଟିକେ ହେଇଯାଉଛେ। ତ ଆପଣମାନେ ସତର୍କ ରୁହନ୍। ଆଉ ଇଟା ମୁଇଁ ଦେଖୁନ୍, ବର୍ତ୍ତମାନ ଇଟା ଅଛେ ମୁଇଁ ରାଉରକେଲା ଷ୍ଟେସନରେ। ତ ରାଉରକେଲା ଷ୍ଟେସନରେ ଇଟା ଟ୍ରେନ୍ରେ ଯିବା ଲାଗି ଆମର୍ ଗାଁକେ। ଆଉ କାଁ କାଜେ ଏଇଟା ମୁଇଁ ଯାଉଛେଁ ବି କହିଦଉଛେଁ। ଏଇଟା ମୋର୍ ମାଆର କାକି, ଯେନ୍କି ମୋର୍ ଆଈ ହେବା, ଆଉ ତାଙ୍କର ଦଶାକ୍ରିୟା ଏଇଟାକେ ଯାଉଛେଁ। ତ ଦେଖୁନ୍, ଇଟା ଯାଇ ଘରକେ ଯାଇକରି, ମା ପାଖ୍କେ ଯାଇକରି ତାପରେ ଆମେ ଆମର୍ ମାମୁଁ ଘର୍ ଯିମୁ। ଆଉ ଟ୍ରେନ୍କେ ଇଟା ଅପେକ୍ଷା କରୁଛୁଁ। ଦେଖୁନ୍, ଇଟା ଆମେ ଯିବା ଟ୍ରେନ୍ ନେଇ, ସେ ଅଲଗା ଟ୍ରେନ୍ଟା। ଆଉ ସେ ଟ୍ରେନ୍ ଏବେ ଆସିଯିବା। ଆମେ ଟିକେ ବେଶୀ ମାନେ ଆଗରୁ ଆସିଯାଇଛୁ, କିନ୍ତୁ ଆଜି ଟିକେ ଲେଟ୍ ଅଛି, ତ ହେଥିଲାଗି ଆମେ ଅପେକ୍ଷା କରିଛୁ। ଆଉ ଆପଣମାନେ ଦେଖୁନ୍, ଏଇଟା ହେଉଛି ରାଉରକେଲାର ଷ୍ଟେସନ୍, ଟ୍ରେନ୍ ଷ୍ଟେସନ୍ଟା। ଆଉ ଆପଣମାନେ ଦେଖିପାରୁଥିବେ।
18005 ହାୱଡ଼ା।
ଦେଖୁନ୍, ଆଉ ଏଇଟା ଟ୍ରେନ୍ରେ ବସିକି ମୁଇଁ ଏଇଟା ଭିଡ଼ିଓ କରୁଛେ। ବାହାରିଆ ଭିଉ ଟିକେ ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ମୋତେ ଟିକେ କାଶ ହେଇଯାଇଛି ତ, ଆଉ ଭଏସ୍ ଓଭର୍ ଦେବା ବେଲେ ଏଇଟା ଦେଖୁନ୍, ଟିକେ କାଶି ଦଉଛେ। ଏଇଟା କାଣା କି ଆମେ ସେ ଏସି ବଗିରେ ଯାଇଛୁ ବେଲେ ସ୍କ୍ରିନ୍ଟା ଇଏ ଦେଖାଯାଉଛେ। ଆଉ ଆପଣମାନେ ତ ଜାଣିଥିବେ, ଆଉ ଏସି ବଗିରେ ଖାଲି ଗ୍ଲାସ୍ ଲାଗିଥିସି, ଓପନ୍ ବି ନାଇଁ ହୁଏ। ତ ଏଇଟା ପୁରା ତାର ମାନେ ସ୍କ୍ରିନ୍ ବି ଦେଖାଯାଉଛି, ଦେଖାଯିବା। ଆଉ ବାହାର ଭିଉ ଟିକେ ଏଇଟା ମୁଇଁ ଦେଖେଇ ଦେଇଛି। ଆରୁ ଦେଖୁନ୍ ଆପଣମାନେ, ପୁରା ଗ୍ରୀନ୍ ଗ୍ରୀନ୍। ଏଇଟା ସବୁ ଧାନ ଚାଷ ମାନେ ସବୁ କରାଯାଇଛି। ଦେଖୁନ୍, କେନାଲ ଏରିଆରେ ତ ଅଲଗା। ଆଉ ଏବେ ଦେଖୁନ୍, ଆମେ ଆସିଗଲୁ ଆମର ମାମୁଁ ଘରକେ। ଏଇଟା ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖୁନ୍, ଏଇଟା ରନ୍ଧା ଚାଲିଛି। ଆଜି ତ ଦଶା କ୍ରିୟା 10 ଦିନରେ ଯେନ୍ଟା ମାନେ କରସନ୍, ସେଇଟା ଏଇଟା ରନ୍ଧା ଚାଲିଛେ। ଏଇଟା ରନ୍ଧା ହଉଛି, ତ ଏଇଟା ମିକ୍ସ ଭେଜ୍ କରୁଥିଲେ, ତ ମୁଁ ଦେଖେଇ ଦଉଛି। ଅଲଗା ଆଇଟମ୍ ମାନେ ଅଛି, ଆଉ ମୁଁ ଦେଖେଇନି। ଏଇଠି ଦେଖୁନ୍, ରୋଷେଇ ଆସିକି ମେଘ କାକା ଏଇଟା ରାନ୍ଧୁଛନ୍। ତ ଦେଖୁନ୍, ମିକ୍ସ ଭେଜ୍ ଏଇଟା କରାହଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଡାଲିଟା ହେଇଯାଇଥିଲା, ମୁଁ ସେ ଡାଲି ବି ଟିକେ ଦେଖେଇ ଦଉଛି। ଏଇଟା ଫୁଟନ୍ ଆଉ ଏବେ ଦେଖୁନ୍, ବର୍ତ୍ତମାନ ଆମର ଆସିଗଲେ, ବନ୍ଧକୁ ଯାଇକରି ପୂଜା ପାଠ କରି କରି ଆମର ମାମୁଁ, ସାନ ମାମୁଁଙ୍କ ବଡ଼ ପୁଅ, ତାପରେ ଆମର ଏଇଟା ବଡ଼ ମାମୁଁଙ୍କ ବଡ଼ ପୁଅ, ଆଉ ତାପରେ ବଡ଼ ମାମୁଁଙ୍କ ସାନ ପୁଅ, ଆଉ ଏ ଲାଷ୍ଟ ଯେନ୍ ଅଛନ୍, ଏଇଟା ହେଉଛି ଆମ ସାନ ମାମୁଁଙ୍କ ସାନ ପୁଅ। ତ ଏଇଟା ମଧୁ ନେଇକି ଆମ ସାନ ମାମୁଁଙ୍କର ବୋହୂ ଏଇଟା ବନ୍ଧଉଛନ୍, ଯେନ୍ଟାକି ଆମ ରୀତି ରିବାଜ ଅନୁଯାୟୀ ବନ୍ଧକେ ନଦୀକେ ଯାଇକରି ମାନେ ସବୁ ବାଲ୍ ପକେଇକି ଆଏସନ୍ ପୂଜା ପାଠ ସାରିକି। ତ ଏଇଟା ଆସିଲେ ଗୋଡ଼ ଧୁଆ ହେସି, ତ ଏଇଟା ଗୋଡ଼ ଧୁଆ ଚାଲିଛି। ଏଇଟା ଆମର ବଡ଼ ମାମୁଁଙ୍କର ବଡ଼ ତାଙ୍କର ବୋହୂ, ତ ତାଙ୍କେ ବି ଏଇଟା ବନ୍ଧଉଛନ୍, ଦେଖୁନ୍। ଆଉ ଏଇଟା ଆମର ଆଈ ଜଣେ ବନ୍ଧଉଛନ୍। ଆଉ ଏଇଟା କିଏ ଯେ ତ ମୁଇଁ ନାଇଁ ଜାଣି, ଯେନ୍ ଗୋଡ଼ ଧୋଉଛନ୍ ଯେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ମୁଇଁ ବି ବନ୍ଧଉଛେ ମୋର୍ ମାମୁଁକେ। ଏଇଟା ହଉଛି ଆମର୍ ସାନ ମାମୁଁର ବଡ଼ ପୁଅ। ଏଇଟା ହଉଛି।
ବଡ଼ ମାମୁଁଙ୍କ ବଡ଼ ପୁଅ। ଆପଣମାନେ ସବୁ ଦେଖିପାରୁଥିବେ। ଏଇଟା ହେଉଛି ମୋର ବଡ଼ ମାମୁଁଙ୍କ ସାନ, ଏଇଟା ମୋ ସାନ ମାମୁଁ। ତ ଆମର୍ ପଟେ ଏନ୍ତା କରି ସବୁ ତ ଗାମଛା ମାନେ ଦିଆ ହେଇକି ବନ୍ଧାସନ୍। ଆଉ ଆପଣମାନଙ୍କର ଆଡ଼େ କେନ୍ତା କରୁଥିବେ ଯେ ବି କମେଣ୍ଟ କରିବେ। ଯେତେ ଜଣକୁ ସେତେ ଖଣ୍ଡ ଆଣିକି ଦେଇଥାନ୍ତି। ଆପଣମାନେ ଦେଖୁନ୍, ଆଉ ଏଇଟା ବି ସମସ୍ତେ ଏମିତି କରି ବନ୍ଧେଇବେ, ସମସ୍ତେ ବନ୍ଧେଇବେ। ଏଇଟା ଯେନ୍ ଯାଉଛନ୍, ଏଇଟା ଆମର ଦୁଇ ଆଉ ଏଇଠି ଆମର ସାନ ମାଇଁ ଆଉ ତାଙ୍କ ବହ ଠିଆ ହେଇଛନ୍। ଆରୁ ସବୁ ଆମର ଯେତେ ଆସିଥିଲେ ଲୋକ ବାକମାନେ ଏଇଟା ଦେଖୁଛନ୍। ଏଇଟା ହଉଛି ମୋର୍ ସାନ ମାମୁଁଙ୍କ ତାଙ୍କର ନାତୁଣୀ, କ୍ୟୁଟ୍ ନାତୁଣୀ ରିୟାଂଶୀ।
ପାଞ୍ଚଟା କହିଲା, ଚାରିଟା ହେଇଛି।
ହଁ, ଏବେ ଦେଖୁନ୍, ଏଇଟା ଆସିଲେ ଆମର ଗାଡ଼ି ବନ୍ଦରଟା, ଯେନ୍କି ମୋର୍ ମଦନା ମାଉସୀର ଝିଅ, ଯେନ୍କି ଏବେ ମୋର୍ ଆଈ ଝିଅର୍ ଝିଅ ଏଇଟା।
ପତ୍ର ଧୂପକାଠି ପାଇଁ ଧୂପ ଲଟା।
ଆଉ ବନ୍ଧଉଛନ୍ ଏଟା ସେମାନେ। ଆପଣମାନେ ଦେଖିପାରୁଥିବେ ଗାଡ଼େ ବନ୍ଦର, ମୋର୍ ଯେନ୍ ଆଈଙ୍କର ଦଶାକ୍ରିୟା ଚାଲିଛେ ତାର୍ ନାତୁଣୀ।
ପାଣି ନଥିଲା ଯେ ଗୋଡ଼ ନେଇ ତୁ ନା ହେଁ।
ଏଇଟା ହଉଛି ଏଇଟା ହଉଛି ଆମ ସଂଯୁକ୍ତା, ସାନ ମାମୁଁଙ୍କର ବଡ଼ ଝିଅ। ଆଉ ଏଇଟା ସେ ଏବେ ଆସିଲା, ତ ଏଇଟା ସବୁ ବନ୍ଦ ହଉଛି। ସବୁ ଲୁଙ୍ଗି ଗାମଛା ମାନେ ଦେଖି ଆପଣମାନେ ଦେଖିପାରୁଥିବେ। ଆଉ ଆମର୍ ଆଡ଼େ ତ ସମସ୍ତେ ଏମିତି କରି ଆସିଲେ ବନ୍ଧାସନ୍ ନିଜର ଲୋକ୍ ବାକ୍ ମାନେ ସବୁ, ଆଉ ଘନିଷ୍ଠ ଲୋକମାନେ ସବୁ ଏଇଟା ଦେସନ୍, ବନ୍ଧାସନ୍। ଆର୍ ବାକି ତ ସବୁ ଯାହା କରବା କଥା କରାଯାଇସି। ସମସ୍ତେ ଛୁଲେସନ୍, ବନ୍ଧୁ ବାନ୍ଧବ, ଝିଅ ମାନେ ସମସ୍ତେ। ଏଇଟା ତ ସବୁ ସରି ଆଇଲାନ। ତ ଏଇଟା ଏବେ ଏଇଟା ଆମ ମାଇଁ ଧରିକି ଆଣୁଛନ୍ ମାମୁଁଙ୍କୁ। ଏଇଠି ଗୋଟେ ଦୁଆରେ ଗୋଟେ ପୂଜା ହେବା ଆଉ ଖାଲି ମାମୁଁ ବସିବେ। ଆଉ ତାପରେ ଦେଖିବି, ଏଇଟା ଆମ ଆଈଙ୍କ ଫଟୋ, ଦୀପ ଜଲା ହଉଛି। ଆଉ ଏଇଟା ସବୁ ଘରେ ଆଉ ଗୋଟେ ଏଇଟା ହୋମ ଚାଲିଛି, ଆମ ମାମୁଁ ବସିଛନ୍।
ପିତୃ ସଂସାର କାଁ କାଣା କରୁଛ, କରିଦିଅ, ଟିକେ ଟିକେ ଦିଅ।
ସୌଭାଗ୍ୟବତୀ ଭବ।
ହଁ, ଆମେ କନ୍ଦଲ କନ୍ଦ ଆମର କଥା କୁଇଲୁ କାମ।
ଓಂ ସସାକ୍ଷ କୁଶଧାର ଋଷି ବିପାପନ କୃତ୍ୱାନ୍ତେ ନତ୍ୱାପ ବିସିନ୍ତା ବିପାପମାନ ପୁରନ୍ତୁ ତେ ଭଗନ୍ତେ ରାଜା ଭବନ ସୂର୍ଯ୍ୟ ବସ୍ପତି ଭବ ଇନ୍ଦ୍ରସ୍ୟ ବାୟୁସ୍ତୁ ସପ୍ତର୍ବିଦୁଦସ୍ୟ କେଶେଷୁ ଦୁର୍ଭାଗ୍ୟ ସେବନ୍ତେ ଦର୍ଶମର୍ଦ୍ଧନି।
ଭିଡ଼ିଓଟା ବାସ୍ ଏତ୍କି। ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବେ ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଜୟ ହିନ୍ଦ, ଦେଖା ହେମା ନେକ୍ସଟ ଭିଡ଼ିଓରେ।